कर होगी।
କଣ ଆଗେ ନାଁଟା?
ଅବଦୁଲ ସାଦାମ ସାର୍।
ଆଚ୍ଛା, ଏଇ ଯୋଉ ଖେଳ ଖେଳିଲ, କେବେଠୁ ଖେଳୁଛ, କଣ କେମିତି, କେତେ ବର୍ଷ?
ମୁଁ ଆଜ୍ଞା ସାର୍, 2018 ପୂର୍ବରୁ ଆମେ ଲକଡାଉନ ପୂର୍ବରୁ ପ୍ରାକ୍ଟିସ କରୁଛୁ। ଏ ଲକଡାଉନ ହେତୁ ଆମେ ଯେହେତୁ ଖେଳି ପାରିଲୁନୁ, ଆମେ ବଡ ଭାଇ ସହିତ ଆମେ କିଛି ଶିଖିଲୁ। ବହୁତ କିଛି ବଡ ଭାଇ ଆମକୁ ଶିଖେଇଲେ। ଆମ ଗାଁରେ ସେ ଲକଡାଉନ ହିସାବରୁ ଆମେ ପଦାରେ ଯୋଉ ସବୁ ବନ୍ଦ ବାନ୍ଧ ଥିଲା, ଆମେ ଗାଁରେ ଖେଳିଲୁ। ଭାଇ ଆମକୁ ଶିଖା ଶିଖି କଲେ। ଯେହେତୁ ସେଇଠୁ ଆମେ ଆଗକୁ ବଢି କଲେଜ ଗଲୁ। କଲେଜରେ ଆମେ 4ଟାରୁ 6ଟା ସେଠି ପ୍ରାକ୍ଟିସ କଲୁ। ସେଠି ୟୁନିଭର୍ସିଟି ମ୍ୟାଚ୍ ଆସିଲା, ସେଠି ୟୁନିଭର୍ସିଟି ଖେଳିକି ଆମେ ନ୍ୟାସନାଲ ଲେଭେଲ ଗଲୁ। ନ୍ୟାସନାଲ ଲେଭେଲ ପୁଣି ଇଣ୍ଟରନ୍ୟାସନାଲ ଲେଭେଲ ସାର୍ ସେଇଠୁ ଯାଇ।
ଆଚ୍ଛା, ଏଇ ଯୋଉ ଖେଳ ପାଇଁ କେତେ ସମୟ ଦବାକୁ ପଡେ?
ଖେଳ ସାର୍ ସନ୍ଧ୍ୟାବେଳେ 4ଟାରୁ 6ଟା ଆଉ ଭୋର 4ଟାରୁ ସକାଳ 8ଟା ପର୍ଯ୍ୟନ୍ତ ସାର୍ ଟାଇମ ଦେବାକୁ ପଡେ।
ଆଚ୍ଛା, ଏଇ ଯୋଉ ଖେଳିଲ, ଆଜି ଆଚିଭମେଣ୍ଟ ପାଇଲ, ବଡ ଆଚିଭମେଣ୍ଟ ଇଣ୍ଟରନ୍ୟାସନାଲ ଲେଭେଲ ପାଇଛ, ଆ ପାଇଁ କାହାର ଶ୍ରେୟ ବିଶେଷ କରି?
ଯେହେତୁ ମୁଁ ନିଜ ବଡ ଭାଇଠାରୁ ଗୁରୁ ହିସାବରେ ତାଙ୍କୁ ମାନୁଛି, ତାଙ୍କଠାରୁ ଯେହେତୁ ଏତେ ପାଇଛି, ତ ତାଙ୍କ ହେତୁ ମୁଁ ଆଉ ବାପାଙ୍କ ଆସିବାଠୁ ଏଠୁ ଏତେ ଉପରକୁ ଯାଇପାରିଛି।
ଆଚ୍ଛା, ଇଏ କେବଳ ଏଇଠି ସୀମିତ ରହିବ ନା ଆଉ କିଛି?
ନାଇଁ, ମୁଁ ଚାହୁଁଛି ଆଗକୁ ଆହୁରି ମତେ ସହଯୋଗ ମିଳୁ, ଆଗକୁ ଆହୁରି ଆମ ମାହାଙ୍ଗା ମାଟି, ଆମ ଗ୍ରାମର, ଆମ ଓଡିଶାର, ଆମ ଇଣ୍ଡିଆର ଆଗକୁ ନାଁ କରିପାରେ। ମତେ କିଛି ସାହାଯ୍ୟ ହେତୁ ମୁଁ ଆଗକୁ ଆହୁରି ନାଁ କରିପାରେ।
କୋଉ ପ୍ରକାର ସାହାଯ୍ୟ ହବା ଦରକାର ଆବଶ୍ୟକ?
ଅବଶ୍ୟ ଯୋଉ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମର ନାହିଁ। ଏଠୁ ବର୍ଷା ହେଲେ ଗାଁରୁ ଆମେ ତ ନିଜେ ଖେଳୁ, ଗାଁରୁ ଖେଳିକି ଏତେ ବଡ ହେଇଛୁ। ଗାଁରେ ଯଦି ବର୍ଷା ହେଲା ଆମେ ଠିକରୁ ଖେଳି ପାରୁନୁ ଆଉ ଏବଂ କି କିଛି ସାହାଯ୍ୟ ବି ମିଳିପାରୁନି କି ଆମର କି ସରପଞ୍ଚ ହେତୁ କି ଆମର ଏମଏଲଏ କେହି କିଛି ସାହାଯ୍ୟ, ଆମେ ଯେହେତୁ ଗାଁରୁ ବସବାସ ନା, ଆମକୁ କିଛି ସାହାଯ୍ୟ ମିଳିପାରୁନି।
ଖେଳ ପଡିଆ?
ଖେଳ ପଡିଆ ଯେହେତୁ ଆମର ଦେଖିବା ନେଟ୍ କିଣିବାକୁ ନା ସାର୍ କି ଆମର ସରପଞ୍ଚ କି ଆମର ନମିନି ସେ କିଛି ଆମକୁ କିଛି ନା ନେଟ୍ ନା ବଲ୍ କିଛି ଆଣି ଆମକୁ ଦେଇ ପାରୁନାହାନ୍ତି। ଆମେ ନିଜ ହାତରୁ ପଇସା ଖର୍ଚ୍ଚ କରି ଆମେ ନେଟ୍ ବଲ୍ କିଣି ଆଣି ପିଲା ଆମେ ନିଜେ ଆମେ ଖେଳୁ। ଏତିକି ଆମ ସରକାରକୁ ନିବେଦନ କରିଛି କି ଆମ ପିଲାକୁ କିଛି ସହଯୋଗ କରନ୍ତୁ, ଯେହେତୁ ମୋ ଭଳି ଆହୁରି ବହୁତ ପିଲା ବାହାରିବେ, ନିଜ ଆମ ଇଣ୍ଡିଆ, ଆମ ଓଡ଼ିଶା, ଆମ ଗର୍ବ, ଆମ ମାଟି ପାଇଁ ନାଁ କରିବେ।
ବାବୁ, ଏଇ ଗ୍ରାମବାସୀ ଅଛି।
କଣ କହିବେ ସେ ଯୋଉ ପିଲା ଆପଣଙ୍କର ଗାଁର?
ପିଲାଟା ଆମେ ପିଲାବେଳୁ ଦେଖି ଆସୁଛନ୍ତି। ପିଲା ବହୁତ କଷ୍ଟ କରିକି ଖେଳୁଛି, ଖାଲି ମାନେ ସବୁ ଜାଗାରେ ଯାଉଛି ଭଲିବଲ ଖେଳିବା ପାଇଁ, ଡିଷ୍ଟ୍ରିକ୍ଟ, ଷ୍ଟେଟ, ଆଉ ତାପରେ ଏବେ ଆମେ ଜାଣିଲେ ସେ ଇଣ୍ଟରନ୍ୟାସନାଲ ଖେଳିକି ଆସିଛି। ତ ସେଥିପାଇଁ ଆମେ ଚାହୁଁଛନ୍ତି ତାକୁ କିଛି ସାହାଯ୍ୟ ସରକାରଙ୍କଠୁ ମିଳୁ। ଆଉ ପିଲା ବି ବହୁତ କଷ୍ଟ କରୁଛି, ବହୁତ ଜାଗାରେ ଯାଉଛି ଖେଳିବା ପାଇଁ। ବର୍ତ୍ତମାନ ସେ ଡ୍ରିମ୍ସ କଲେଜରେ ଇଞ୍ଜିନିୟରିଂ କରୁଛି। ଆଉ ବର୍ତ୍ତମାନ ତାଙ୍କ ତ ଘର ଏଇ ମଧୁପୁର ଗାଁରେ, ଆମରି ଗାଁରେ ଅଛି ଆଉ।
ଆଚ୍ଛା, ଏହାକୁ ନେଇକି ଆପଣ କିଛି ସାହାଯ୍ୟ ସହଯୋଗ?
ନିଶ୍ଚୟ, ମୁଁ ବି ସାହାଯ୍ୟ କରିବା ପାଇଁ ଚାହୁଁଛି। ଆମ ଗାଁ ବାଲା ମିଶିକି ଆମେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ଆମେ ଚାହୁଁଛନ୍ତି ଗୋଟେ ଏଠି ଗ୍ରାଉଣ୍ଡ ହଉ, ପିଲାମାନେ ଭଲିବଲ ଆହୁରି ଖେଳନ୍ତୁ, ଆହୁରି ପିଲା ଆମ ଏ ପିଲା ଭଳିଆ ବି ଉନ୍ନତି କରନ୍ତୁ।
ଖାନ।
ନାଁଟା?
ଗୁଫାନ ଖାନ।
ହଁ, କଣ କହିବେ ଏ ଯୋଉ?
ମୁଁ ଏହା କହିବା ଚାହୁଁଛି କି ଆମ ଓଡ଼ିଶା ସରକାରକୁ କହିବା ଚାହୁଁଛି କି ଆମ ଯୋଉ ଗାଁରେ ଆମ ସାନ ଭାଇ ଅବଦୁଲ ସଦାମ ଖାନ, ସେ ଯୋଉ ଖେଳିକି ଏତେ ନାଁ କରିଛି, ଜାତୀୟ ସ୍ତର ହଉ, ନ୍ୟାସନାଲ ଖେଳିକି, ଇଣ୍ଟରନ୍ୟାସନାଲ ଖେଳିକି ନାଁ କରିଛି। ଆମ ଗାଁରେ ଗ୍ରାଉଣ୍ଡ ନାହିଁ ଆଉ ମାନେ ଖେଳିବା ପାଇଁ ଜାଗା ନାହିଁ। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି କି ଏଠି ଗୋଟେ ଭଲ ଗ୍ରାଉଣ୍ଡ ହୁଅନ୍ତା, ତା ଭଳି ଆହୁରି ଅନେକ ପିଲା ବାହାରନ୍ତି।
ଆମ ଓଡ଼ିଶାର ନାଁ କରନ୍ତେ, ଆମ ଗାଁ ନାଁ ହବ, ତାପରେ ଆମ ଭାରତର ନାଁ ହବ। ଆଉ ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ଯାହା ଆମ କୋଟା ସବୁ ରହୁଛି, ସ୍ପୋର୍ଟସ କୋଟା ରହୁଛି, ତାପରେ ସବୁ ଚାକିରି ପାଇଁ ସ୍ପୋର୍ଟସ କୋଟା ରହୁଛି, ରେଲୱେରେ ହଉ କି ପୋଲିସରେ ହଉ, ଆର୍ମିରେ ରହୁଛି, ବିଏସଏଫ ରେ ରହୁଛି, ତାଙ୍କୁ କିଛି ଚାକିରି ଦିଆଯାଉ। ସେ ଚାକିରି ପାଇଲେ ତାଙ୍କୁ ପିଲା ଦେଖିକି ଆହୁରି ସେମାନେ ଭଲ ପାଇବା ଖେଳ ପ୍ରତି ହବ ତାଙ୍କର, ସେ ବି ଖେଳିବା ଚାହିଁବେ, ନାଁ ହବ। ମୁଁ ଚାହୁଁଛି ସରକାର ଏତିକି ଆମକୁ ଏଠି ଗ୍ରାଉଣ୍ଡ କରନ୍ତୁ, ସାହାଯ୍ୟ କରନ୍ତୁ।
କଣ କେତେ କଣ ଖେଳୁଛି, କେମିତି କଣ?
ନା ସାର୍, ସେ ତ ଗାଁରେ ବି ଖେଳିଲା, ଗ୍ରାମରେ ଖେଳିଲା, ଗ୍ରାମରୁ ଖେଳିକି ଇଣ୍ଟରନ୍ୟାସନାଲ ଗଲା। ଆଜି ମାହାଙ୍ଗା ମାଟି ଆମର, ମାହାଙ୍ଗା ମାଟିର ଗର୍ବ, ଓଡ଼ିଶାର ଗର୍ବ, ଗାଁର ମଧୁପୁର ଗାଁର ଗର୍ବ, ଆଖପାଖ ଗାଁର ଗର୍ବ। ହଁ, ସମସ୍ତେ ମାନେ ଆଶୀର୍ବାଦ କରିଛନ୍ତି ପୁଅକୁ। ପୁଅ କେମିତି ମୋର ଆଗକୁ ବଢିବ, ସେଇଟା ଆଶୀର୍ବାଦ କରନ୍ତୁ। ଆଉ ପୁଅ ଆଗକୁ ଆଗକୁ ଗଲେ ଇଏ ମାହାଙ୍ଗା ମାଟିର ଉନ୍ନତି ହେବ। ଟିକେ ମଧୁପୁର ଗାଁରେ ଗୋଟେ ଗ୍ରାଉଣ୍ଡ ହେଲେ ସବୁ ପିଲା ଖେଳିବେ ମୋ ପୁଅ ଭଳିଆ। ସବୁ ପିଲାଙ୍କୁ ମୁଁ ଅନଉଛି। ଆଉ ମୁଁ ଆଜ୍ଞା ତ ଚାଷୀ କୂଳ ଲୋକ, ଜଣେ ଗରିବ ଲୋକ। ମୋ ପୁଅକୁ କିଛି ଗୋଟେ ଜବ୍ ଫବ୍ ମିଳିଲେ, ପୁଅ ଟିକେ ଆଗକୁ ବଢିଲେ ଆମେ ଚିରଉପକୃତ ହେବୁ।